ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଦୋକାନ ପାର୍ଲର ବାହାରିଲି। ପୁଅକୁ ଟ୍ୟୁସନ୍ରେ ଛାଡ଼ିବି, ତାପରେ ପାର୍ଲରକୁ ଯିବି। ଏବେ ଟିକେ ରାସ୍ତାରେ ଟିକେ ଭିଡ଼ିଓ ସୁଟିଂ କରିଦେଉଛୁ। ଆଉ ମା ପୁଅ ଯାଉଛୁ ତ ପାର୍ଲର, ଦୋକାନ ଯାଉଛୁ ତ, ତାକୁ ଟ୍ୟୁସନ୍ରେ ଛାଡ଼ିକି ମୁଁ ଦୋକାନ ଖୋଲିବି। ରାସ୍ତାରେ ଟିକେ ଭିଡ଼ିଓ ସୁଟିଂ କରିଦେଉଛି। ଆମ ଗାଁର ଟିକେ ଦେଖିଦିଅନ୍ତୁ ପରିବେଶଟା କେତେ ସୁନ୍ଦର। ଆମେ ମା ପୁଅ ବାହାରିଲୁ। ଅଙ୍କଲ ଆଣ୍ଟିକୁ ନମସ୍କାର କରିଦେ।
ଅଙ୍କଲ ଆଣ୍ଟି ନମସ୍କାର।
ଇଏ ଭିଉ ଦେଖେଇଦେଲୁ ବାହାରର। ଫ୍ରେଣ୍ଡସ୍, ଆମେ ଯାଉଛୁ, ନିଜ ସେଫ୍ଟି ତ ଦେଖିବାକୁ ପଡ଼ିବ। କରୋନା ସମୟ ଚାଲିଛି, ତେଣୁକରି ଏବେ ଅଫଲାଇନ୍। ଆଗରୁ ତ ଅନଲାଇନ୍ ଟ୍ୟୁସନ୍ ହେଉଥିଲା ପୁଅର, ଏବେ କିଛି ଦିନ ହେଲାଣି ଅଫଲାଇନ୍ ଚାଲିଲାଣି। ତେଣୁକରି ମା ପୁଅ ମାସ୍କ ପିନ୍ଧିକି ବାହାରିଲୁ ନିଜ ସେଫ୍ଟି ଅନୁସାରେ। ଆଉ ଟିକେ ଆମ ଗାଁର ପରିବେଶ ଟିକେ ଦେଖିଦେଇଥାନ୍ତୁ, ରାସ୍ତା କି ସୁନ୍ଦର, ନେଚର, ଗ୍ରିନେରୀ ଗ୍ରିନେରୀ। ମା ପୁଅ ସ୍କୁଟି ଚଲେଇକି ଯାଇ ଯାଇକି ଟିକେ ଆପଣମାନଙ୍କ ପାଇଁ ଟିକେ ରେକର୍ଡ଼ିଂ କରିଦେଉଛୁ। ଧ ଧ ଧ କାଟେ। ଦେଖନ୍ତୁ କି ସୁନ୍ଦର ସେଇଥିପାଇଁ। ହଉ ଫ୍ରେଣ୍ଡସ୍, ରହିଲୁ। ଟ୍ୟୁସନରେ ତାକୁ ଛାଡ଼ିଲେ ତାପରେ ସୁଟିଂ କରିବା। ଟୁ my channel friends, ଏବେ ଆଜିର ହେଉଛି ରାତି ପାଇଁ ଡିନର୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଜି ଡିନରରେ କ'ଣ? ଆଜି ଡିନରରେ ହେଉଛି ଛତୁ ଭଜା ଆଉ ରୁଟି ଆଉ କ୍ଷୀର। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରୁଟି ହେବ। ରୁଟି ଗୋଟେ ରୁଟି ତ କରିସାରିଲିଣି। ଏବେ ଆଉ ଦେଖନ୍ତୁ, ଆଉ ମୋର ଟିକେ ରୁଟି ବାକି ସାଇଜ୍ ହୁଏନି, ଆଉ ଦେଖିବେ ଆଉ। ଏବେ ଦେଖିବା ଆମେ ରୁଟି କେମିତି ହେଉଛି। ଛତୁ ବସିଛି, ଆଉ ଜଷ୍ଟ ଟିକେ। ମୋ ଷ୍ଟାଇଲ୍, ଆମେ ତ କମ୍, ତ ହେଲା। ରାତିରେ ଆମର ତ କମ୍ ଲୋକ, ଆମର 5-6 ଜଣ। ସେଇ ହିସାବରେ ରୁଟି ଜମା 6 ପଟ ଏବେ ହେବ। ଦେଖନ୍ତୁ ଆଉ କେମିତି ମୁଁ, ଆରେ ବାପରେ, ଗ୍ୟାସ୍କୁ ଲିଭେଇ ଦେଇଛି, ମୁଁ ରୁଟି କରୁଛି। ପ୍ରଥମ ଭିଡ଼ିଓ, ତା ଚକ୍କରରେ ମଣିଷର ସବୁ ଅସୁବିଧା ହେଇଗଲାଣି। ମାଇଣ୍ଡ କରିବେନି ଫ୍ରେଣ୍ଡ। ଦେଖନ୍ତୁ, ରୁଟି ତାହେଲେ ଆଉ ଟିକେ ସିଝୁ। ଏବେ ଛତୁ ଭଜା is complete. ଛତୁ ଭଜା ହେଇଗଲା। ମୋ ରେସିପି ଥରେ ଟ୍ରାଏ କରିବେ, ଦେଖିବେ କେମିତି ଲାଗୁଛି। ଆଉ ଏମିତି ଆଉ ଏ ଇଗ୍ନୋର କରିବେ ସାଉଣ୍ଡକୁ, ଇଏ ବଡ଼ କଡ଼େଇଟା ତ। ଆପଣ ଯେତେ ମସମସିଆ କରିବାକୁ ଚାହିଁବେ କରିପାରିବେ। ଏଇଟା ହେଇଗଲା। ଏବେ ରୁଟି ଦେଖନ୍ତୁ, ଫୁଲକା ଫୁଲକା ରୁଟି ସହିତ ଗରମ ଗରମ ଛତୁ ଭଜା। କିନ୍ତୁ ଆକ୍ଚୁଆଲି ଛତୁର ମଜା ହେଉଛି ପଖାଳ ସହିତ। ତେଣୁକରି ଭାବିଛି ମୁଁ ଆଜି ଦୁଇଟା ଟିକେ ପଖାଳ ଭାତ ଖାଇବା ପାଇଁ। ଦେଖାଯାଉ କେତେ ବାଟ ସକ୍ସେସ୍ ହେଉଛି। ହଉ ଫ୍ରେଣ୍ଡସ୍, ମୁଁ ଆଉ ବାକି ସବୁ ରୁଟି କରିଦିଏ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ଖାଇଲା ବେଳେ ଭିଡ଼ିଓ କରିବି। ବେଶ, ଛତୁ ଭଜା ସହିତ ପଖାଳ ଭାତ। ମାର ଛତୁ ଭଜା, ଭର୍ତ୍ତା, କ୍ଷୀର। ଇଏ ମୋ ପୁଅର, ଆଉ ମୋର ହେଉଛି ପାଗ, ମଟର ଚଣା ପାଗ। ଆଉ ଏଇଟା ମିଷ୍ଟର ବସିକି ଉପରେ ଖା। କି ମଜା! Good bye. ଏବେ ଆମ ମା ପୁଅଙ୍କର ସ୍କିନ୍ କେୟାର ସରିଗଲା। ଏବେ ମୋ ପୁଅର ଶୋଇବା ଟାଇମ୍। କିନ୍ତୁ ରାତି ଆସିକି 11:30 ହେଲାଣି, ବାବୁ ଆମର ଶୋଇନାହାନ୍ତି। କେତେବେଳେ ଶୋଇବେ ତାର ଠିକ୍ ନାହିଁ। ସେ ଶୋଇଲେ ମୁଁ ଶୋଇବି, ନହେଲେ ସେ ଯେପର୍ଯ୍ୟନ୍ତ ଶୋଇନଥିବ ଆମର ରାତି ଅନିଦ୍ରା। ଆଉ ତାକୁ ଜଗି ବସିଥିବି ୱାଚମ୍ୟାନ୍ ଭଳିଆ। ଆଉ ତ ଆପଣମାନେ ଶୋଇଯାଆନ୍ତୁ। ତ ରାତି ରାତି ହେଲାଣି। ଗୁଡ଼୍ ନାଇଟ୍ ଫ୍ରେଣ୍ଡ, ସମସ୍ତେ ଶୋଇଯାଆନ୍ତୁ। କାଲି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ମୁଁ ଗୋଟେ ନୂଆ ଭିଡ଼ିଓ ସହିତ ଅପଲୋଡ଼ କରିବି। ଆପଣମାନେ ହୋପ୍ ସୋ ଦେଖିବା ଆଉ ଏନ୍ଜୟ କରିବା। ବାବା, ଗୁଡ଼୍ ନାଇଟ୍ କରିଦିଅ। Good night. ହଁ।